ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ କାଳିଆ ଯୋଜନାର କିଛି ଅପଡ଼େଟ୍ ବିଷୟରେ ଜାଣିବା। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆଗକୁ ପଡ଼ିବାକୁ ଯାଉଛି। କେତେ ତାରିଖ ଟଙ୍କା ପଡ଼ିବ କିଛି ଜଣାପଡ଼ିନାହିଁ, କିନ୍ତୁ ତା'ର ଭେରିଫିକେସନ୍ ଚାଲିଛି ସମସ୍ତ ଡିଷ୍ଟ୍ରିକ୍ଟରେ। ତା ସହିତ କେତେ ତାରିଖ ଟଙ୍କା ପଡ଼ିବ, ଆଗକୁ ଟଙ୍କା ଆସିବାକୁ ଯାଉଛି, ସେଥିପାଇଁ ଭେରିଫାଏ ମଧ୍ୟ ଚାଲିଛି। ନୂଆ ଆବେଦନ କେମିତି କରିପାରିବେ, ତା ସହିତ ସାଇଟ୍ ବହୁତ ଜଣଙ୍କର ମଧ୍ୟ କମେଣ୍ଟ ଆସୁଥିଲା କି ନୂଆ ଆପ୍ଲାଏ କେମିତି ହେବ, କାଳିଆ ଯୋଜନାର ନୂଆ ଆବେଦନ କେମିତି ହେବ, ତାହା ଭିଡ଼ିଓ ନେଇ ଆସନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ, କେମିତି କେବେ ହେବ, ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଏଠି ମୁଁ କାଳିଆ ଯୋଜନାର ୱେବସାଇଟ୍ଟିକୁ ଆସିଯାଇଛି। ଆପଣମାନେ ମଧ୍ୟ କାଳିଆ ଯୋଜନା ଯାଇକି kalia.odisha.gov.in ୱେବସାଇଟ୍ଟିକୁ ଆସନ୍ତୁ। ତାପରେ ଆପଣମାନଙ୍କୁ ଏଠି ମୁଁ ୱେବସାଇଟ୍କୁ ଆସିଯାଇଛି ଏବଂ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯାହାକି ମୋର ପର୍ସନାଲ୍ ମୋର ମଧ୍ୟ କାଳିଆ ଯୋଜନାରେ ଭେରିଫାଏ, ଯାହାକି ଆଗରୁ ଟଙ୍କା ମିଳୁନଥିଲା, ସେଥିପାଇଁ ମୁଁ ମଧ୍ୟ ଭେରିଫାଏ କରିଛି। କେମିତି ଭେରିଫାଏ କରିପାରିବେ, ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ କରିପାରିବେ, ସେଇଟା ମଧ୍ୟ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ରେ କିଛି ଏବେ ହେଉନାହିଁ, ଅଫଲାଇନ୍ରେ ହେଉଛି। ତ ଏଠି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମରେ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖୁଛି। ତ ଏଠି ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାର ସମୟ ଭାବେ ସ୍ଥଗିତ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଏଠି ସାଫ ସାଫ ମଧ୍ୟ ଲେଖି ଦିଆଯାଇଛି। ଆଉ ଆପଣମାନଙ୍କୁ କହି ରଖୁଛୁ, ଯାହାକି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ କିମ୍ବା ଆପଣଙ୍କ ଲିଷ୍ଟରେ ନାଁ ଅଛି କିମ୍ବା ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି, ସେମାନେ ଆପଣ ଭିଏଲ୍ଡବ୍ଲ୍ୟୁରେ ଭେଟିକି ସେମାନଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆପଣଙ୍କ ଜମି ପଟ୍ଟା, ତା ସହିତ ରେସନ କାର୍ଡ଼ ଜେରକ୍ସ ଦେବାକୁ ପଡ଼ିବ। ତା ସହିତ ମୋବାଇଲ ନମ୍ବର ମଧ୍ୟ ସେ ଜେରକ୍ସ ଉପରେ ଲେଖିଦେବାକୁ ପଡ଼ିବ। ତା ସହିତ ଆପଣ ଭିଏଲ୍ଡବ୍ଲ୍ୟୁକୁ ଯାଇକି ଭେଟିକି ସେଇଟା ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ ସେ କଲା ପରେ ଆପଣଙ୍କୁ ଟଙ୍କା ମିଳିବ। ସମସ୍ତ ପଞ୍ଚାୟତକୁ ଯାଇ ଭେରିଫାଏ କରୁଛନ୍ତି। ଆମ ପଞ୍ଚାୟତରେ ମଧ୍ୟ ଭେରିଫାଏ ହେଇଥିଲା। ତା ସହିତ ଆପଣମାନେ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କହିଲେ, ସେ ଡକୁମେଣ୍ଟ ଆଟାଚ୍ କରିକି ଦେବାକୁ ପଡ଼ିବ। ନୂଆ ଆବେଦନ ପାଇଁ 10 ଦିନ ଭିତରେ ଯାହାକି ୱେବସାଇଟ୍ ଖୋଲାଯିବ, ଏଠି ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ମୁଁ ଭିଏଲ୍ଡବ୍ଲ୍ୟୁକୁ ମଧ୍ୟ ଭେଟିକି ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛି, ଯାହାକି 10 ଦିନ ଗଲା ପରେ ନୂଆ ଆବେଦନ ହେଇଯିବ। ତା ସହିତ ବହୁତ ସାରା ଯାହାକି ସମସ୍ତ ପଞ୍ଚାୟତରେ ଭେରିଫିକେସନ୍ ଚାଲିଛି, ଯେଉଁମାନଙ୍କ ପେମେଣ୍ଟ ଅଟକି ଯାଇଛି। ତା ସହିତ କାଳିଆ ଯୋଜନା କେବେ ଟଙ୍କା ପଡ଼ିବ, କାଳିଆର ଷଷ୍ଠ କିସ୍ତି ଟଙ୍କା କେବେ ଆସିବ, କେଉଁମାନଙ୍କୁ ମିଳିବ, ସେ ଭିଡ଼ିଓ ମଧ୍ୟ ଶୀଘ୍ର ଆସିଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।